ଠାରୁ ଯନ୍ତ୍ରଣା ନିବାରକ, ଆଣ୍ଟିବାୟୋଟିକ୍ ଏବଂ ଜ୍ୱର ହ୍ରାସକାରୀ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକାରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟରେ ସାମାନ୍ୟ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏ ବୃଦ୍ଧି ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ। ଏକ ରିପୋର୍ଟ ଅନୁଯାୟୀ ଏନ୍ପିପିଏ କହିଛି, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର ଅର୍ଥନୈତିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ 2025ରେ ଡବ୍ଲ୍ୟୁପିଆଇ ପୂର୍ବବର୍ଷ ତୁଳନାରେ 0.6495% ବୃଦ୍ଧି ପାଇଛି। ଏ ଆଧାରରେ ଏହି ଔଷଧର ମୂଲ୍ୟ ପ୍ରାୟ 0.6% ବୃଦ୍ଧି କରାଯାଉଛି। ଔଷଧ କମ୍ପାନୀଗୁଡ଼ିକୁ ବର୍ଦ୍ଧିତ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ଏ ବୃଦ୍ଧି ନିୟମିତ ଭାବରେ କରାଯାଏ। ଏନ୍ଏଲ୍ଇଏମ୍ର ତାଲିକାଭୁକ୍ତ 1000ରୁ ଅଧିକ ଔଷଧ ପାଇଁ ସମନ୍ୱିତ ମୂଲ୍ୟ ପ୍ରଯୁଜ୍ୟ ହେବ। ଏ ବୃଦ୍ଧି ପାରାସିଟାମଲ ଭଳି ସମେତ ଅନେକ ସାଧାରଣ ଔଷଧକୁ ପ୍ରଭାବିତ କରିବ। ଜ୍ୱର ଏବଂ ମୁଣ୍ଡବିନ୍ଧା ପାଇଁ ବ୍ୟବହୃତ ହେଉଥିବା ଏ ଔଷଧ ସବୁଠାରୁ ଅଧିକ ବ୍ୟବହୃତ ହେବ। ଏହା ସହିତ ଆଜିଥ୍ରୋମାଇସିନ୍ ଏବଂ ସିପ୍ରୋଫ୍ଲୋକ୍ସାସିନ୍ ଭଳି ଆଣ୍ଟିବାୟୋଟିକ୍ ମଧ୍ୟ ମହଙ୍ଗା ହେବ। ରକ୍ତହୀନତା ପାଇଁ ଔଷଧ, ଭିଟାମିନ୍ ଏବଂ ଖଣିଜ ପରିପୂରକ, କୋଭିଡ-19 ରୋଗୀଙ୍କ ପାଇଁ କିଛି ଔଷଧ ଏବଂ ଷ୍ଟେରଏଡ୍ ମଧ୍ୟ ମହଙ୍ଗା ହେବ। ଏ ସମସ୍ତ ଔଷଧ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ବ୍ୟବହୃତ ହୁଏ। ଔଷଧ କମ୍ପାନୀଗୁଡ଼ିକ କହିଛନ୍ତି, କଞ୍ଚାମାଲ ମୂଲ୍ୟ ବହୁତ ବଢ଼ିଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସକ୍ରିୟ ଔଷଧ ଉପାଦାନ ଏବଂ ଦ୍ରାବକଗୁଡ଼ିକ ତାର ମୂଲ୍ୟ 30ରୁ 35% ବୃଦ୍ଧି ପାଇଛି। ଗ୍ଲିସେରିନ୍ ମୂଲ୍ୟ 64% ବୃଦ୍ଧି ପାଇଛି। ପଲିଭିନାଇଲ୍ କ୍ଲୋରାଇଡ୍ ଏବଂ ଆଲୁମିନିୟମ ଫଏଲ୍ ଭଳି ପ୍ୟାକେଜିଂ ସାମଗ୍ରୀ ମଧ୍ୟ 40% ମହଙ୍ଗା ହୋଇଛି। ନାମ ଗୋପନ ରଖିବା ସତ୍ତ୍ୱେ ଜଣେ ଔଷଧ ଲବି ପ୍ରତିନିଧି କହିଛନ୍ତି, ଗ୍ଲିସେରିନ୍, ପ୍ରୋପିଲିନ୍ ଗ୍ଲାଇକଲ୍, ସିରପ୍ ଏବଂ ଡ୍ରପ୍ ଭଳି ସମସ୍ତ ତରଳ ଔଷଧରେ ବ୍ୟବହୃତ ଦ୍ରାବକଗୁଡ଼ିକ ମହଙ୍ଗା ହୋଇଛି। ମଧ୍ୟସ୍ଥିର ମୂଲ୍ୟ ମଧ୍ୟ ବହୁତ ବଢ଼ିଛି। ଏପରି ପରିସ୍ଥିତିରେ ଆମକୁ ଏ ବୃଦ୍ଧି ଅପେକ୍ଷା ଅଧିକ ଆଶ୍ୱସ୍ତି ଆବଶ୍ୟକ। ଆମେ ଏନ୍ପିପିଏ ନିକଟରେ ଆମର ମାମଲା ଉପସ୍ଥାପନ କରିବୁ। ଔଷଧ ଶିଳ୍ପ କହୁଛି, ବର୍ଦ୍ଧିତ ଇନପୁଟ ଖର୍ଚ୍ଚ ସେମାନଙ୍କ ଲାଭ ପରିମାଣକୁ ପ୍ରତିକୂଳ ଭାବରେ ପ୍ରଭାବିତ କରୁଛି। ତେଣୁ ଏ ସାମାନ୍ୟ କିଛି ବୃଦ୍ଧି କିଛି ଆଶ୍ୱସ୍ତି ପ୍ରଦାନ କରିବ, କିନ୍ତୁ ସେମାନେ ବିଶ୍ୱାସ କରନ୍ତି ଯେ ଏହା ଯଥେଷ୍ଟ ନୁହେଁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।